ଗୁଜରାଟ ଅହମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ମନରୁ ନଲିଭୁଣୁ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଉ ଏକ ବିମାନ ଦୁର୍ଘଟଣା ହୋଇ କ୍ରାସ୍ ହୋଇଥିବା ନେଇ ସୂଚନା ମିଳିଛି। ଟେକ୍ ଅଫ୍ କରିବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ ହିଁ ବିମାନଟି କ୍ରାସ୍ କରିଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ଘଟଣା ଘଟିଛି ଲଣ୍ଡନରେ। ଲଣ୍ଡନ ସାଉଥ ଏଣ୍ଡ ବିମାନ ବନ୍ଦର ନିକଟରେ ଘଟିଛି ଏହି ଅଘଟଣ। ଏହା ଏକ ଛୋଟ ବିମାନ। ଦୁର୍ଘଟଣା ପରେ କଳା ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଛି ସାରା ଇଲାକା। ତେବେ ଏଥିରେ କେତେ ଯାତ୍ରୀ ଥିଲେ ତାହା ସ୍ପଷ୍ଟ ହୋଇନି। ଦୁର୍ଘଟଣାର କାରଣ ବି ଜଣାପଡ଼ିନି। ତେବେ ଗୁଜରାଟ ଅହମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଘଟଣା ମନରୁ ନଲିଭୁଣୁ ପୁଣି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଆଉ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏ ଘଟଣା ଘଟିଛି ଲଣ୍ଡନରେ। ଟେକ୍ ଅଫ୍ କରିବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ ହିଁ ବିମାନଟି କ୍ରାସ୍ ହୋଇଯାଇଛି, ଯାହାର ଭିଡିଓ ସାମ୍ନାକୁ ଆସିଛି। ଲଣ୍ଡନ ସାଉଥ ଏଣ୍ଡ ବିମାନ ବନ୍ଦର ନିକଟରେ ଘଟିଛି ଏହି ଅଘଟଣ। ଏହା ଏକ ଛୋଟ ବିମାନ। ଦୁର୍ଘଟଣା ପରେ କଳା ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଛି ପୁରା ଇଲାକା। ତେବେ ଏଥିରେ କେତେ ଯାତ୍ରୀ ରହିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣାର କାରଣ ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।